ହଠାତ୍ ଏକ କଲ୍ ଆସିଥିଲା ବଲିଉଡ ସୁନ୍ଦରୀ ମାଧୁରୀ ଦୀକ୍ଷିତଙ୍କ ପାଖକୁ। ଆଉ ଫୋନ୍ ଉଠାଇବାରୁ ଫୋନ୍ ସେପଟରୁ ଜଣେ କହିଥିଲା କି ଗୋଟିଏ ରାତି ମୋ ସହ ବିତାଅ, ନଚେତ୍ ତୁମ ଫିଲ୍ମ କ୍ୟାରିୟର ମୁଁ ବର୍ବାଦ କରିଦେବି। ଏହା ଶୁଣି ସ୍ତବ୍ଧ ହୋଇଯାଇଥିଲେ ବଲିଉଡ ସୁନ୍ଦରୀ ମାଧୁରୀ ଦୀକ୍ଷିତ। ଆଉ ଏ କଲ୍ଟି ଥିଲା ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କର। ଯଦି ଦାଉଦ ଇବ୍ରାହିମଙ୍କ ସହ ଗୋଟିଏ ରାତି ମାଧୁରୀ ଦୀକ୍ଷିତ ନ କାଟନ୍ତି, ତେବେ ତାଙ୍କ ବଲିଉଡରେ ତାଙ୍କ ଫିଲ୍ମ କ୍ୟାରିୟରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବାକୁ ବା ବର୍ବାଦ କରିଦେବାକୁ ଧମକ ଦେଇଥିଲେ ଅଣ୍ଡରୱାର୍ଲ୍ଡର ଏ ଡନ୍ ଦାଉଦ ଇବ୍ରାହିମ। 1980ରୁ 1990 ମଧ୍ୟରେ ମୁମ୍ବାଇରେ ଅଖଣ୍ଡ କ୍ଷମତାଶାଳୀ ଥିଲା ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ। ଦାଉଦ କଥାରେ ଉଠବସ ହେଉଥିଲା ମାୟାନଗରୀ। ବଲିଉଡରେ କ'ଣ ହେବ, କିଏ ରହିବ, କିଏ ଯିବ, ସେ ସବୁ କଥା ଫାଇନାଲ କରୁଥିଲା ଡି ଗ୍ୟାଙ୍ଗ। ଠିକ୍ ସେଇ ଦଶନ୍ଧି ମଧ୍ୟରେ ବିଳାସମୟ ଜୀବନ କାଟୁଥିଲା ଦାଉଦ। ଯେଉଁ ଅଭିନେତ୍ରୀଙ୍କୁ ଚାହୁଁଥିଲା, ତାଙ୍କୁ ନେଇ ରାତି ସାରା ଉପଭୋଗ କରୁଥିଲା। ପଇସା ଓ ପାୱାର ବଳରେ ସୁନ୍ଦରୀ ହିରୋଇନଙ୍କ ଦେହକୁ ମନ ଭରି ମଜା ନେଉଥିଲା। ଆଉ ନୂଆ କରି ଯେଉଁମାନେ ବଲିଉଡରେ ନିଜ କ୍ୟାରିୟର ବନାଇବାକୁ ଚାହୁଁଥିଲେ, ସେମାନେ ଦାଉଦର ନିମନ୍ତ୍ରଣକୁ ମନା କରିପାରୁନଥିଲେ, କାରଣ ଦାଉଦର ଇଶାରାରେ ହିଁ ହିରୋଇନକୁ ବଡ଼ ବ୍ୟାନରରେ ଚାନ୍ସ ମିଳୁଥିଲା। ଏଭଳି ସମୟରେ ବଲିଉଡର ଏଣ୍ଟ୍ରି ମାରିଥିଲେ ଗ୍ଲାମର ଗାର୍ଲ ମାଧୁରୀ ଦୀକ୍ଷିତ। ଦେଖିବାକୁ ଯେତିକି ସୁନ୍ଦର ଥିଲେ, ତାଙ୍କ ନାଚ ଓ ଅଭିନୟ ମଧ୍ୟ ସେତିକି ମନମୁଗ୍ଧକର ଥିଲା। ସାରା ଦେଶ ମାଧୁରୀଙ୍କୁ ଦେଖିବା ପାଇଁ ଚାତକ ଭଳି ଚାହିଁ ବସିଥିବା ବେଳେ ତାଙ୍କ ଉପରେ ନଜର ପଡ଼େ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦଙ୍କ ଉପରେ। ହଠାତ୍ ଦିନେ ମାଧୁରୀଙ୍କ ଫୋନ୍ ବାଜି ଉଠେ। ହ୍ୟାଲୋ କହିବା ମାତ୍ରକେ ସେପଟୁ ଶୁଭେ ଡନ୍ ଦାଉଦଙ୍କ ସ୍ୱର। ରାତିରେ ଚାଲିଥିବା ଏକ ପାର୍ଟିରେ ଯୋଗ ଦେବାକୁ ମାଧୁରୀଙ୍କୁ କୁହନ୍ତି ଦାଉଦ। ଏହାର ଅର୍ଥ ଆପଣ ଭଲସେ ବୁଝିପାରୁଥିବେ। ଗୋଟିଏ ରାତି କାଟିବା ପାଇଁ ବ୍ୟାକୁଳ ଥିଲେ ଦାଉଦ। ଏମିତିରେ ବି ମାଧୁରୀଙ୍କ ହାତରେ ଅଫର ବହୁତ ଥିଲା। କାହାକୁ ସେ ସେତେବେଳେ ବି ଖାତିର କରୁନଥିଲେ। ଦାଉଦକୁ ଭଲ ଭାବେ ଚିହ୍ନି ନଥିବାରୁ ଏଭଳି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ନିଜେ ମାଧୁରୀ। ଆଉ ତା ପରର ଘଟଣା ବି ବେଶ ଆଶ୍ଚର୍ଯ୍ୟଜନକ ଥିଲା। ଦାଉଦଙ୍କ ଇଶାରାରେ ମାଧୁରୀଙ୍କ ହାତରୁ ଗୋଟିଏ ପରେ ଗୋଟିଏ ଫିଲ୍ମ ଚାଲିଯିବାକୁ ଲାଗିଲା। ସବୁ ନିର୍ଦ୍ଦେଶକ ମଧ୍ୟ ମାଧୁରୀଙ୍କୁ ନେଇ ଫିଲ୍ମ କରିବାକୁ ମନା କରିଥିଲେ। ଗୋଟିଏ ସମୟରେ ବର୍ବାଦ ହୋଇଯିବା ଅବସ୍ଥାରେ ଥିଲେ ମାଧୁରୀ। ମୁମ୍ବାଇ ପୋଲିସ ସହ ଶତ୍ରୁତା ଯୋଗୁଁ ଦୁବାଇ ପଳାଇଥିଲା ଡନ୍, କିନ୍ତୁ ମାଧୁରୀ ପ୍ରେମ ଛାଡ଼ି ନଥିଲା। ଶେଷରେ ଦୁବାଇ ପାର୍ଟିରେ ବାଧ୍ୟ ହୋଇ ଯୋଗ ଦେଇଥିଲେ ମାଧୁରୀ। ଆଉ ଗୋଟିଏ ରାତି କଟାଇଥିଲେ ନିଜ କ୍ୟାରିୟର ବଞ୍ଚାଇବା ପାଇଁ। କେବଳ ମାଧୁରୀ ନୁହେଁ, ଏଭଳି ଅନେକ ହିରୋଇନ୍ ଅଛନ୍ତି ଯେଉଁମାନେ ନିଜ କ୍ୟାରିୟର ବଞ୍ଚାଇବା ପାଇଁ ବେଡ୍ ସେୟାର କରିବାକୁ ପଛାଇ ନାହାନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।